ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ଜୟ ଶିବ ଶମ୍ଭୁ। ଓ କେଳା, ଆରେ ସେ ଝିଅ କହୁଛି, କହିଲା ମୋର ରୂପ ଗୁଣ ବୟସ ସବୁ ଅଛି, ତୁ ଛାଡ଼ିଲେ ମତେ କେତେ ଆଗ୍ରହ ହେଇଛି ନେଇଯିବାକୁ।
ଓ ସାନ୍ତେ। ହଁ, ହଉ ତାହେଲେ ତାକୁ କିଏ ନଉଛି ନଉ, ତାହେଲେ କହୁଛି ଶୁଣ।
କହିଲୁ ତାହେଲେ କିଏ କିଏ? ହଁ
ହାଲୋ ଯାଚିବେ ଗ୍ରହଣା ଶାଢ଼ୀ ବାଉରି କଣ୍ଡରା ପଠାଣ ହାଡ଼ି। ହାଲୋ ଯାଚିବେ ଗ୍ରହଣା ଶାଢ଼ୀ ବାଉରି କଣ୍ଡରା ପଠାଣ ହାଡ଼ି। ଯାକୁ ରାଜି ହେବୁ ବାନ୍ଧ ଯୋଡ଼ିଲୋ ବୁଢ଼ୀ ପିଇଲେ ପାଣି, ବ୍ରହ୍ମା ଶିବ ନ ପାରିବେ ଜାଣିଲୋ ବୁଢ଼ୀ ପିଇ।
ହଲୋ ଝିଅ, ସିଏ କହିବା କଥା କ'ଣ କି, କହିଲା ଇଏ ସିନା ଟକଟକ ହଉଛି ପଳେଇବ ବୋଲି, ହେଲେ ଜାତିରେ ନୁହଁ, ଛୋଟ ଜାତି ସିନା ନେବେ, ଆମ ଜାତି କିଏ ନେବେନି କହୁଛି।
ହଁ ସାଆନ୍ତେ। ହଁ ହଁ, ତାହେଲେ ତା ମୁହଁ ଭାଙ୍ଗିବାକୁ ପଡ଼ିବ।
କହିଲୁ ତାହେଲେ।
ତାହେଲେ କହୁଛି ଶୁଣ।
ହଁ
ଆରେ ଛାଡ଼ିଆ ମୋ ବାପ ଘରେ ପୋଡ଼ା ମୁହଁ ମତେ ଆଜ ଭିତରେ, ଯାହା ଲେଖା ଥିବ ମୋ କପାଳରେ ତାହା କରିବି ଭୋଗ, ଦେହୁ ଛାଡ଼ି ଯିବ ଚିନ୍ତା ରୋଗରେ,
ତାହା କରିବି ଭୋଗ।
ଉତ୍କେଳା, ଆରେ ସେ ଝିଅକୁ ତୁ ଏତେ ପ୍ରକାର ଅପମାନ ଦେଲୁ, ସିଏ କହୁଛି ଏତେ ଅବିଶ୍ୱାସ ଯଦି କରୁଛି ମୁଁ ଆଉ କୁଆଡ଼େ ଯିବିନି, ମୋ ବାପା ଘରକୁ ଯାଇକି ରହିବି, ମୋ ଭାଗ୍ୟରେ ଯାହା ଥବ।
ଓ ସାନ୍ତେ। ହଁ ହଁ ହଁ,
ଆରେ ସ୍ତ୍ରୀ ଜାତି ସେମାନେ, ତାଙ୍କୁ ଟିକେ ବୁଝେଇ ସୁଝେଇ କହିଲେ କେଜାଣି ରାଜି ହେବେ, ଏମିତି କଳି କଲେ ରାତି ପାଇଯିବ, ବୁଝେଇକି ନେବାକୁ ପଡ଼ିବ।
ହଉ ତାହେଲେ ମୁଁ ତାକୁ ବୁଝେଇକି ନେବାକୁ ପଡ଼ିବ। ହଉ ତାହେଲେ ବୁଝେଇକି ନେଉଛି। ହ୍ୟାଲୋ ଗୁରସ୍ତ ଭାରି ଯା କଳି ଋଷିଙ୍କର ସାଧ ଦେଖନ୍ତୁ ଭାଳି। ହ୍ୟାଲୋ ଗୁରସ୍ତ ଭାରି ଯା କଳି ଋଷିଙ୍କର ସାଧ ଦେଖନ୍ତୁ ଭାଳି। ପୁଣି ସକାଳ ମେଘ ଆଦୋଳିଲୋ ପୁଣି ଛେଳି ଲଢ଼ାଇ, କାମ ଥୋଡ଼ା ଆରମ୍ଭକୁ ଯାଇଲୋ ପୁଣି ଛେଳି।
ହଲୋ ଝିଅ, ଏଥର ତ ଟିକେ ବୁଝାସୁଝା କରିକି କହିଲାଣି, ଆଉ ଯା ତା ସାଙ୍ଗରେ ରାଜି ହେଇ ପଳେଇ ଯା।
ହଁ ସାଆନ୍ତେ। ନା ନା, ସେ ଯେତେ ପ୍ରକାର ବୁଝାଇ କହିଲେ ବି ମୁଁ ରାଜି ହେବି ନାହିଁ କଦାପି।
ନାଇଁ କହିଲୁ ତାହେଲେ କହିଲୁ।
ନାଇଁ ନାଇଁ। ଆରେ ଯେତେ ଭୁଲା ଭୁଲି କଲେ ଭୁଲିବି ନାହିଁ ଏ ଜୀବନ ଥିଲେ, ଆଉ ଭାଲିଆ ନ ଲଗା ଭଲରେ ଗଲେ ଜୀବନ ଯିବ, କଥା କାଳ କାଳକୁ ରହିବରେ ଗଲେ ଜୀବନ।
କାଳକୁ ତ ଥିବରେ ଗଲେ ଯିବ ଯିବ।
ଓ କେଳା, ଆରେ ତାକୁ ଆଉ ଟିକେ ଆଦର ସ୍ନେହ କଥା କହିଲେ ସିନା ରାଜି ହବ।
ଓ ସାନ୍ତେ। ହଉ ତାହେଲେ ମୁଁ ତାକୁ କହିକି ନଉଛି।
ହଁ ହଁ
ହଉ ତାହେଲେ ବୁଝେଇକି ତାକୁ ନେବାକୁ ପଡ଼ିବ। ହଉ ତାହେଲେ କହୁଛି। ହ୍ୟାଲୋ ତୁହି ମୋର ଜଜ କୋଟ ନାଲିସି କରିବି ତୋର ନିକଟ, ଏବେ କ୍ଷମା ପରେ ଶିର କାଟଲୋ ନେଇ କେଳିବା ସରେ, ତତେ ବାନ୍ଧିବି ବାହୁ ପାଶରେ ଲୋ।
ନେଇ ଖେଳିବା ସରେ।
ଆରେ କାମିନୀ କାଞ୍ଚନ ପରି ସାଇତି ରଖିଲେ ନ ଯାଏ ଚୋରି, ଆରେ କାମିନୀ କାଞ୍ଚନ ପରି ସାଇତି ରଖିଲେ ନ ଯାଏ ଚୋରି, ପଛେ ଲାଗେ ନାହିଁ ଧରା ଧରିରେ, ସେଠି ନାହିଁ ପୋଲିସ, ଖାଲି ଖଞ୍ଜରେ ହୁଏ ନାଲିସିରେ, ସେଠି ନାହିଁ।
ଖଞ୍ଜରେ ହୁଏ ନାଲିସିରେ, ସେଠି ନାହିଁ ପୋଲିସ।
ହ୍ୟାଲୋ ତୁହି ମୋର ଜଜ କୋଟ ନାଲିସି କରିବି ତୋର ନିକଟ, ଏବେ କ୍ଷମା ପରେ ଶିର କାଟଲୋ ନେଇ କେଳିବା ସରେ, ତତେ ବାନ୍ଧିବି ବାହୁ ପାଶରେ ଲୋ ନେଇ କେଳିବା ସରେ।
ହ୍ୟାଲୋ ଝିଅ, ତାହେଲେ ବହୁତ ପ୍ରକାର ବୁଝାସୁଝା କଲାଣି ତ, ଯା ତା ସାଙ୍ଗରେ ପଳେଇ ଯା ଏଥର।
ହଁ ସାଆନ୍ତେ। ନା ନା, ତାହାକେ ମୁଁ କଦାପି ଯିବି ନାହିଁ। ତାପରେ ମୋର ସନ୍ଦେହ ହେଉଛି।
ତାହେଲେ କେଉଁ ପରି ଯିବୁ?
ତଥାପି ଯିବୁ ନାହିଁ?
ନା ନା,
ଆଚ୍ଛା ତାହେଲେ କି ପ୍ରକାର ଯିବୁ କହିଲୁ?
ଯଦି ତା ଜନ୍ମାଦି ବିଷୟ ଠିକ ଠିକ କରି କହିଦେବେ ତେବେ ତା ସାଙ୍ଗେ ମୁଁ ଯିବି।
ହଁ, ଓ ତାର କୂଳ ଗୋତ୍ର ପିତାମାତା ଏସବୁ ପରିଚୟ ନେବାକୁ ଚାହୁଁଛୁ।
ହଁ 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 ହଁ।
ଓ କେଳା, ଏସବୁ କହିପାରିବୁ ତ ଯାହା ପଚାରିବ?
ହଁ ଓ ସାନ୍ତେ, ତାହେଲେ ମୁଁ ଭାବି ଭାବି କହିବାକୁ ପଡ଼ିବ।
ଆଚ୍ଛା କ'ଣ ପଚାରୁଛି ପଚାରୁ ସେ।
ଶୁଣ ହେ ପଣ୍ଡିତେ ମିଳି କେଳାକୁ କେଳୁଣୀ କହେ ଗାଳି, କହ ଜନ୍ମ ହେଲୁ କେଉଁ ଭଳି, କଥା ତୋର ଗଲା ପାଶୋର, ମତେ ଆଣି କଲୁ ହରବର, କଥା ତୋର ଗଲା ପାଶୋର।
ନବନ ବିନା ସତ୍ୟ ଯୁଗେ ସତ୍ୟ ନାମ ଅଞ୍ଜନା, ତାଙ୍କ ସ୍ୱାମୀ ନିରାକାର ସିଂ, ତାଙ୍କ ଠାରୁ ଜନମ ମୁହିଁ। ତତେ କହିଲି ଆଲୋ ତୁଣ୍ଡାଇ, ତାଙ୍କ ଠାରୁ ଜନମ ମୁହିଁ। ଆଲୋ ରହଲୋ ନାଗରୀ ରହ, ସୂଚି ଦାଗ ତତେ କେ ଦେଲା କହ, ତାର ମସ୍ତକ ସିନ୍ଦୁର ଜାଣ, କହିଦିଅ କରିଣ ଠିକ, ନ କହିଲେ ଦେବୀ ନଳ।
କହିଦିଅ କରିଣ ଠିକ।
ଆରେ ଶୁଣରେ ନବନାଗର, କ୍ଷତ୍ରିୟ କୂଳରେ ଜନମ ମୋର, ବୈଦେହୀଙ୍କ ପୂର୍ବ ବଂଶର ବୈଦର୍ପ ରାଜା ମୋ ପିତା, ନୀଳାବତୀ ଅଟନ୍ତି ମୋ ମାତା, ବୈଦର୍ପ ରାଜା ମୋ ପିତା। ଆରେ ଅଠା କାଠି ନଳ ଝୁଲା ପାଗ ଆଦି ତତେ କିଏ ସେ ଦେଲା, ତାହା ମୋ ଆଗେ କହିବୁ ଭଲା, କାହାକୁ ସ୍ମରିବାରୁ ପକ୍ଷୀ ନ
କହିଲେ ମାରି ଦେବୀ ମୁଖୀ, କାହାକୁ ସ୍ମରିବାରୁ ପକ୍ଷୀ।
ହଲୋ ଉମା ଦେଲେ ଅଠା କାଠି, ବାସୁଦେବ ଦେଲେ ନଳପାଟଟି, ସୋୟ ମହାଦେବ ଝୁଲା ଗୋଟି, ରାମ ନାମ କହିଣ ଯୋଗୀ, ନିତ୍ୟ ମାରଇ ମୁଁ ନାନା ପକ୍ଷୀ, ରାମ ନାମ
କହିଣ ଯୋଗୀ।
ହଲୋ ଶୁଣଲୋ ନବ ଛଇଳି, ପିତା ମାତା କହ ନ କରି କଳି, ଶୁଣି ବେଟି ସଭା ଜନେମି, ମନୁ ମୋର ଯିବ ସନ୍ଦେହ, ନ କହିଲେ ଦେବି ନଳଡିଅ, ମନୁ ମୋର ଯିବ
ସନ୍ଦେହ।
ଆରେ ସୂଚି ଦାଗ ଦେଲେ ଉମା, କାଳି ଦେଇଛନ୍ତି ଶିବଙ୍କ ବାମା। ଆରେ ସୂଚି ଦାଗ ଦେଲେ ଉମା, କାଳି ଦେଇଛନ୍ତି ଶିବଙ୍କ ବାମା, ଦେବ ମନ୍ତ୍ର ଦେଇଛନ୍ତି ବ୍ରହ୍ମା, ଦେବୀ ମନ୍ତ୍ର ସେ ନାମ ଧ୍ୟାୟ।
ମୁହିଁ ପଚାରୁଛି ଏବେ କହ, ଦେବୀ ମନ୍ତ୍ର ସେ ନାମ ଧ୍ୟାୟ।
ଆଲୋ ରହ ରହ ବଳି ଶୁଣ, ପସରା କେ ଦେଲା କର ବଖାଣ, ତା ଚିତା କୁଟିବା ବତାଇ ଦି, ବେଦ କରୁ ତୁ କେଉଁ ମନ୍ତେ, ଆଜ ତତେ ଖି ଛାଡ଼ିବି ତୋତେ, ବେଦ କରୁ ତୁ କେଉଁ ମନ୍ତେ।
ଆରେ ପସରା ଦେଲେ ସାବିତ୍ରୀ, ସିନ୍ଦୁର ଦେଲେ ସିନ୍ଦୁକ ଦୁଇଟି, ଏବେ କହିଲି ତୋ ପ୍ରଶ୍ନ ଉକ୍ତି, ଦ୍ୱିଜ ରାମଚନ୍ଦ୍ର
ଏ ଭାସେ କେଳା ବୋଲେ ଚାଲ ନିଜ ଦେଶେ, ଦିନ ଦ୍ୱିଜ ଚନ୍ଦ୍ର ଏ ଭାସେ।
ଓ ଝିଅ, ଆରେ ତୁ ତ ଏଇଠି ତାକୁ ଏତେ ଅପମାନ ଦେଇ କହିଲୁ, ଆଉ ସିଏ କଣ ମୁହଁ ପୋତିକି ବସିଲାଣି, ତାକୁ ଟିକେ ବୁଝେଇ ସୁଝେଇକି ନିଏ।
ହଁ ସାନ୍ତେ। ହଁ, ତାହେଲେ ବୁଝେଇ ଦେବାକୁ ପଡିବ।
ହଁ ହଁ।
ଆମ କନକ ଲତା କିମ୍ପାଇଁ ବସିଛୁ ନୁଆଇ ମଥା ନାଗରିଲ, ହସି ପଦେ କହ ମତେ କଥା ନାଗରିଲ।
ଦିନେ ମଲ୍ଲି ଫୁଟିଲା ତୋହର ମୋହର ଭାବ ତୁଟିଲା ନାଗରରେ, ମତେ ବିରହ ବାଧା ଘଟିଲା ନାଗରରେ।
ବିଲରେ କର୍କଟ ଗାତ ତୁ ଅଟୁ ମୋର ପ୍ରାଣ ସଙ୍ଗାତ କେଳୁଣିଲ, କାହିଁ ହେଉଛୁ ନିଷ୍ଠୁର ଚିତ୍ତ କେଳୁ।
ସେ ଗୋଲ ଆଉ ତୁମ ସଙ୍ଗେ ନ କର ଗେଲ ନାଗରରେ, ମୋ ପ୍ରତି ତୋର ଆଶା ଛାଡ଼ ନାଗରରେ।
ଚାଉଳ ଭାଜିଲି ଝାଇ ତତେ କହୁଅଛି ମୁଁ ସମଝାଇ ନାଗରିଲୋ, ଥରେ ପ୍ରେମରେ ନିୟମ ଯାଇ ନାଗରିଲୋ।
ଫୁଟିଛ ହଟେ କେତକି ତୋର ମୋର ଭାବ ଏତିକି ନାଗରରେ, ଆଉ ନ ଭୁଲା ମୋର ମତିକି ନାଗରରେ।
ଆମ ପୂର୍ଣ୍ଣିମା ଜହ୍ନ ବୃଥାରେ କାହିଁକି କରୁଛୁ ମାନ କେଳୁଣିଲୋ, ଘେନବାରେ ମୋର ନିବେଦନ କେଳୁଣି।
ଆସ ହେ ରସିକ ବନ୍ଧୁ ଉଛୁଳାଇ ବାଜ ପ୍ରେମ ସିନ୍ଧୁ ନାଗରରେ, କବି ହମିଦ ଗୀତରେ ବନ୍ଧୁ ନାଗର।
ଓ ଶାନ୍ତେ, ତାକୁ ଏ ବୁଝେ ସୁଝେ ନେଇକି ଯାଉଛି।
ଉତ୍କେଳା, ହଁ, ନେଇକି ଯା, ନେଇକି ଯା।